ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଲାଜ ନ କରି ରାତିରେ ମହିଳାଙ୍କ ଠାରୁ ନିଅନ୍ତୁ ଏହି ଗୋଟିଏ ଜିନିଷ, ଭିକାରୀରୁ ହୋଇଯିବେ ରାଜା। ଭାରତବର୍ଷରେ ଅହଲ୍ୟାଙ୍କୁ ଦେବୀଙ୍କ ରୂପେ ପୂଜା କରାଯାଇଛି। ଏହାର କାରଣ ମହିଳାଙ୍କ ଭିତରେ ବହୁତ ଗୁଣ ଏମିତି ରହିଥାଏ ଯାହା ଜଣେ ପୁରୁଷ କେବେ ଚିନ୍ତା ମଧ୍ୟ କରିପାରିବ ନାହିଁ। ଆଜିକା ସମୟରେ ମହିଳାଙ୍କୁ ବହୁତ ଜିନିଷ ପାଇଁ ସ୍ୱତନ୍ତ୍ରତା ମିଳିଯାଇଛି, କିନ୍ତୁ ବହୁତ ବର୍ଷ ତଳେ ମହିଳାଙ୍କୁ କଥା କହିବା ପାଇଁ ମଧ୍ୟ 100 ଥର ବିଚାର କରିବାକୁ ପଡ଼ିଥିଲା। ମହିଳା ଚାହିଁଲେ ଘରକୁ ସ୍ୱର୍ଗ ବା ନର୍କ କରିପାରେ। ତେବେ ମହିଳାଙ୍କ ସ୍ୱଭାବ ଅନୁଯାୟୀ ତାଙ୍କର ଚିନ୍ତାଧାରା ହୋଇଥାଏ। ଯେଉଁ ମହିଳା ମନ ଭିତରେ ଅଧିକ କଥା ରଖିଥାନ୍ତି ଆଉ ବାହାରେ କମ୍ କଥା କୁହନ୍ତି, ତାଙ୍କ ଜୀବନ ବହୁତ ସହନଶୀଳ କୁହାଯାଇଥାଏ। ଶାସ୍ତ୍ର ଅନୁଯାୟୀ ବହୁତ ଏମିତି କଥା କୁହାଯାଇଛି ଯାହା ମଣିଷକୁ କରିବା ଉଚିତ ନୁହଁ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ମହିଳାଙ୍କର ଆଦର ସମ୍ମାନ କରିନଥାଏ, ତାଙ୍କୁ ଖରାପ ଭାଷା କହିଥାଏ ଆଉ ତାଙ୍କ ଉପରେ ହାତ ଉଠାଇଥାଏ, ମାତା ଲକ୍ଷ୍ମୀ କେବେ ତାଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ ଆଉ ସେଇ ଘର ସବୁବେଳେ ଆର୍ଥିକ ହାନି ହୋଇଥାଏ। ତେବେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେଉଁ ଘରେ ମହିଳାଙ୍କ ମତ କିଛି କାମ ପାଇଁ ନେବା ଲୋକେ ଉଚିତ ମନେ କରନ୍ତି ଆଉ ମହିଳାଙ୍କୁ ସମସ୍ତଙ୍କ ଭଳି ଆସନ ଆଉ ମାନସମ୍ମାନ ଦେଇଥାନ୍ତି, ସେ ଘରେ କେବେ ଧନ ଅଭାବ ହୋଇନଥାଏ ଆଉ କିଛି ନ ରହିଲେ ମଧ୍ୟ ଶାନ୍ତି ନିଶ୍ଚିନ୍ତ ରହିଥାଏ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କବାଟ ଆଡ଼କୁ ପାଦ କରି ଶୋଇବା ଜମା ବି ଉଚିତ ନୁହଁ। ଯେଉଁ ଘରେ ଏମିତି ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଶାସ୍ତ୍ର ଅନୁଯାୟୀ ମହିଳାଙ୍କର ସବୁଠାରୁ ବଡ଼ ଗହଣା ଲାଜ ହୋଇଥାଏ। ସେଥିପାଇଁ ସେ କେବେ ଆପଣଙ୍କୁ ପ୍ରେମ ମାଗିବେ ନାହିଁ, ଆପଣ ନିଜେ ତାଙ୍କୁ ପ୍ରେମ ଦେବା ଉଚିତ ହୋଇଥାଏ। ଯେଉଁ ପୁରୁଷ ରାତିରେ ନିଜ ସ୍ତ୍ରୀ ସହ ପ୍ରେମ ସମ୍ବନ୍ଧ ରଖେ, ତାଙ୍କ ଜୀବନରେ କେବେ ଅଶାନ୍ତି ଆସିନଥାଏ ଆଉ ସେହି ବ୍ୟକ୍ତି ଜୀବନରେ ବହୁତ ସୁଖୀ ରହିଥାନ୍ତି। ତେବେ ଜୀବନରେ କେବେ ବି ନିଜ ସ୍ତ୍ରୀକୁ ପ୍ରେମଠାରୁ ବଞ୍ଚିତ ରଖନ୍ତୁ ନାହିଁ, କାହିଁକି ନା ଘର ଲକ୍ଷ୍ମୀ ଭଲ ରହିଲେ ଆପଣଙ୍କ ମନ ବାହାର କାମରେ ଲାଗିଥାଏ। ଜାଣିଲେ, ଲାଜ ନ କରି ରାତିରେ ମହିଳାଙ୍କ ଠାରୁ ନିଅନ୍ତୁ ଏହି ଗୋଟିଏ ଜିନିଷ, ଭିକାରୀ ହୋଇଯିବେ ରାଜା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।